ବେଟା?
ମୁଁ ବହୁତ ଖୁସି।
ତମେ ବହୁତ ଖୁସି?
ଭଲ କେକ୍ ଆଣିଦେଲ ବୋଲି ମୁଁ ବହୁତ ଖୁସି। ଆଜି ମୋର ବର୍ଥଡେ।
ତମ ବାର୍ଥଡେ?
ହଁ।
ଓକେ, ବ୍ରଶ କଲେ ଖାଇବା। ହଁ, ଠିକ ଅଛି।
ବ୍ରଶ କରିଛି।
ବ୍ରଶ କରିଛ?
ହଁ।
ସେଇଟା ହଉଛି ଝିଅର କେକ୍ ଆସିଥିଲା। ଆଉ ପୁଅକୁ ଉଠଉଛନ୍ତି ଉଠିବ ବୋଲି ଯେ ସିଏ ଉଠୁନାହିଁ, ଆରାମରେ ଭିତରେ ଶୋଇଛି। ଆଉ ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଫ୍ରେଣ୍ଡସ୍, ଆଜି ହେଉଛି ଏପ୍ରିଲ 14 ତାରିଖ, ପଣା ସଂକ୍ରାନ୍ତି ଆଉ ମୋ ଝିଅର ଜନ୍ମଦିନ। ସିଏ ଆଜି 4 ବର୍ଷ କମ୍ପ୍ଲିଟ୍ ହେଇଯିବ ତାର, ଆଜିଠାରୁ 5 ବର୍ଷ ଆରମ୍ଭ ହେଇଯିବ। ହାପି ବାର୍ଥଡେ ବେଟା। Welcome. ତମେ ଖୁସି ଅଛ ନା ଆଜି? ଛିଡ଼ା ହବ ଟିକେ। ତମେ ଖୁସି ଅଛ? କେତେ ଖୁସି?
ବହୁତ ଖୁସି।
କଣ ପାଇଁ?
ଆଜି ମୋର ବର୍ଥଡେ।
ତମ ବାର୍ଥଡେ?
ହଁ।
ଓକେ। ଗାଧେଇକି ପଳେଇ ଆସିଲି, ଏକାଥରେ ପୋଖରୀ ଆଡ଼େ ଯାଇଥିଲି। ଆଉ ଟିକେ ପରେ ଫ୍ରେଶ ହେବା, ବାହାରିବା, ଝିଅକୁ ନେଇକି ଯିବା ମନ୍ଦିର।
ମନ୍ଦିର।
ହୁଁ, ଆଜି ଯିବା ଖିଚିଂ ମନ୍ଦିର। ଝିଅ ବି ଗାଧେଇବ ଆଉ ଟିକେ ପରେ। ଓ ବେଟା। ହଁ, ବହୁତ ପାର୍କ ଅଛି, ପାର୍କ ଅଛି ମନ୍ଦିରରେ। ବଡ ମନ୍ଦିର ଯିବା ଆଜି। ହଁ, ତମେ ମନ୍ଦିରରେ ପୂଜା କରିସାରିଲେ ପାର୍କରେ ଖେଳିବ। ହଁ, ଠିକ ଅଛି। ତାର ବାର୍ଥଡେର ଫାଷ୍ଟ ଗିଫ୍ଟ ପାଇଗଲା। କଣ ପାଇଲ ବେଟା? କୋଉ ଚକୋଲେଟ? ଫାଇଭ ଷ୍ଟାର ଚକୋଲେଟ। କିଏ ଦେଲେ? ମାମୁଁ ଦେଲେ। ୱାଓ, ଝିଅକୁ ତାର ଜନ୍ମଦିନରେ ଚକୋଲେଟ ମିଳିଯାଇଛି। ବ୍ରଶ କଲେ ଖାଇବା। ହଁ, ଠିକ ଅଛି।
ବ୍ରଶ କରିଛି।
ବ୍ରଶ କରିଛ? ୱାଓ, ତମେ ଫାଷ୍ଟ ଅଛ ତ ଆଜି। ହେଁ? ଝିଅ ତାର ଜନ୍ମଦିନ ପାଇଁ କେତେ ଦିନରୁ ଅପେକ୍ଷା କରିଥିଲା। ମାନେ ଖାଲି ବାର୍ଥଡେ, ବାର୍ଥଡେ, ବାର୍ଥଡେ। ମୋତେ ସବୁବେଳେ, ମୁଁ ସଣ୍ଡେ ଆସିବି, ସେ କହିବ, "ପାପା, ଆମର କେବେ ହାପି ବାର୍ଥଡେ କରିବା?" ଫାଇନାଲି ତାର ଆଜି ଜନ୍ମଦିନ ପଳେଇ ଆସିଛି। ଆଉ ଝିଅ ତ ତାର ସକାଳୁ ଡେଉଁଛି। ଆଉ ଆମେ ପୋଖରୀ ଆଡ଼େ ପଳେଇଥିଲୁ, ତା ଭିତରେ ଝିଅ ଶୋଇକି ଉଠି ପଡ଼ିଛି। ଆଉ ବାବୁ ବି 6ଟା ଉଠିଥିଲା, କିନ୍ତୁ ତାକୁ ଆଉଥରେ ଶୋଇଦେଲୁ। ଆଉ ଠିକ୍ ଆମେ ସବୁ ରେଡ଼ି ହେଇସାରିଲା ପରେ ତାକୁ ଉଠେଇବା।
ଉଠିଥିଲା, ମୁଁ ଦେଖିଥିଲି, ମୁଁ ଦେଖୁଥିଲି।
ହଁ, ତାକୁ ପୁଣି ସେ ଶୋଇଛି, ଉଠେଇବା। ଆଉ ସମସ୍ତେ ରେଡ଼ି ହେଇସାରିଲା ପରେ ତାକୁ ଉଠେଇକି ରେଡ଼ି କରିବା ଆଉ ସମସ୍ତେ ଯିବା ଆଜି ମନ୍ଦିର।
ମନ୍ଦିର ବୁଡ଼।
ପଣା ସଂକ୍ରାନ୍ତିକୁ ମୋର ଇଚ୍ଛା ସବୁବେଳେ ଘଟଗାଁକୁ ଯିବାର, କିନ୍ତୁ କ'ଣ କରିବା, ଝିଅର ଜନ୍ମଦିନ ନା, ଘଟଗାଁ ଯାଇକି ଆସିକି ପୁଣି ସନ୍ଧ୍ୟାରେ ତାର ବାର୍ଥଡେ ପାଇଁ ପ୍ରିପାରେସନ୍ କରିବା କଷ୍ଟକର। ତେଣୁ
ଆଜି ମୋର ପାଇଁ ବଢିଆ କେକ୍ ଆଣିଦେଇଛ ନା?
ହଁ, ଆଉ ଝିଅ ପାଇଁ କେକ୍ ମୁଁ ଶନିବାର ଦିନ ସନ୍ଧ୍ୟାରୁ ନେଇ ପଳେଇ ଆସିଛି, ଫ୍ରିଜ୍ ରଖିଦେଇଛି। ଆଉ କେଉଁଝରରୁ ନେଇକି ପଳେଇ ଆସିଛି, କାହିଁକିନା ଟିକେ ମୋତେ ଭଲ ଲାଗିଲା କେକ୍। ମୁଁ ଭାବୁଥିଲି ଏପଟେ ଲୋକାଲରୁ ନେବି, କିନ୍ତୁ ସେଠି କେକ୍ ଦୋକାନ ଯାଇଥିଲି, କେକ୍ ଦୋକାନ କେକ୍ ଦେଖିଲି, ବହୁତ ବଢ଼ିଆ ଲାଗିଲା, ତେଣୁ ସେପଟୁ ନେଇକି ପଳେଇ ଆସିଛି।
ମୋର ପାଇଁ ହାର୍ଟ ବାଲା କେକ୍।
ହଁ, ତମ ପାଇଁ ହାର୍ଟ ବାଲା କେକ୍ ଆଣିଛି। ଆଉ ଝିଅର ସବୁ ଫେଭରାଇଟ୍ ଫେଭରାଇଟ୍ ଯୋଉଟା ପସନ୍ଦ, ସେଇପରିକା ସବୁ ଆଣିଛି ଡ୍ରେସ୍ ତାର।
ବାପା, ମୁଁ କାନରେ କଥା କହିଦେବି। ଦୁଷ୍ଟ ହେଲେ ଭାଲୁ ନେଇଯାଏ।
ହଁ, ଦୁଷ୍ଟ ହେଲେ ଭାଲୁ ନେଇଯାଏ। ତାର ଯୋଉଟା ପସନ୍ଦ ପସନ୍ଦ ସବୁ ଜିନିଷ ଆଣିଛି। ଆଉ ଓକେ, ଚାଲନ୍ତୁ, ଆଜି
ବାପା।
ଝିଅର ଜନ୍ମଦିନ ଆଜି। ଓ ବେଟା।
କେକ୍ ଆଣିଛ ଯେ ଆଉ କଣ ଆଣିଛ? ଏଠି ଗୋଟେ ଟଫି।
ପୁଅ ତାର ସକାଳୁ ରେଡ଼ି ହେଇଗଲାଣି, ଗାଧେଇ ପାଧେଇ ରେଡ଼ି ହେଇଗଲାଣି। ଝିଅ ତାର ଗାଧେଇଛି, ଏପଟେ ଦେଖ, କିନ୍ତୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ନାହିଁ, ଡ୍ରେସ୍ ପିନ୍ଧି ନାହିଁ। ପୁଅ ରେଡ଼ି ହେଇଗଲାଣି ତାର, ଖାଲି ପାଉଡ଼ର ଟିକେ ନଗେଇଲେ, କଜଳ ଫଜଳ ନଗେଇଲେ ହେଇଗଲା। ଏ ଟିକା ସବୁ କାଲିର ଲାଗିଛି।
ନାଇଁ, ଏଟା ଆଜି ଲଗା।
ତ ଲଗା ହେଲାଣି, ତାର ରେଡ଼ି।
ଆଉ ଟିକେ ପାଉଡର ଲଗା।
ତ ଫ୍ରେଣ୍ଡସ୍, ଝିଅର ବାର୍ଥଡେ ପାଇଁ ଏ ଡ୍ରେସଟା ତା ମାମୁଁ ନେଇକି ଆସିଛନ୍ତି, ତ ସିଏ ସେଇଟା ବର୍ତ୍ତମାନ ପିନ୍ଧିଲା। ତାର ସବୁ ପିଙ୍କ। ସେଇଟା ତା ମାମୁଁ ଆଣିଛନ୍ତି, ଏଇଟା ମୁଁ ଆଣିଛି, ଏଇଟା ମୋ ସାଙ୍ଗଟା ଗୋଟେ ଗିଫ୍ଟ ଦେଇଛି। ଆଉ ଗୋଟେ ଥିବ।
ବାପା, ଏଟା କାହାର?
ନିନିର। ଏଇଟା ବି ମୁଁ ଆଣିଛି। ସବୁ ପିଙ୍କ, ଏଇଟା ପିଙ୍କ, ଏଇଟା ପିଙ୍କ, ସେଇଟା ପିଙ୍କ। ଆଉ ଏପଟେ ତାର ଜେଜେମା ଦେଇଛନ୍ତି, ନାନା ଦେଇଛନ୍ତି ଏଇଟା।
ଏଇଟା ବି ମୋର।
ହଁ, ବହୁତ ସାରା ଡ୍ରେସ୍। ସେଇଟା ଗୋଟେ ଡ୍ରେସ୍, ଏଟା ଗୋଟେ ଡ୍ରେସ୍, ଏଟା ଗୋଟେ, ଏଟା ଗୋଟେ। ଏକ, ଦୁଇ, ତିନି, ଚାରି, ପାଞ୍ଚଟା। ଝିଅର ବାର୍ଥଡେରେ ପାଞ୍ଚଟା ଡ୍ରେସ୍ ହେଇଛି। ତ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ଏ ଶାଢ଼ୀଟା ମ୍ୟାଡ଼ାମକୁ ତାଙ୍କ ଶାଶୁ ଦେଇଥିଲେ ବର୍ଷ ତଳରେ, 2024ରେ ଦେଇଥିଲେ। ଆଉ ଆଜି ଏଇଟାକୁ ଓପନିଂ କରୁଛନ୍ତି ଭାଇରେ। ଆଉ ଖାଲି ଝିଅ ଛୁଆ ଶାଢ଼ୀ ଶାଢ଼ୀ ହେବେ, ଦେଖିଲା ବେଳକୁ ବର୍ଷେ ହେଲାଣି ଶାଢ଼ୀ ପିନ୍ଧି ନାହାନ୍ତି। ଆଉ କହିବେ ଆମକୁ ଶାଢ଼ୀ ଦରକାର, ଶାଢ଼ୀ ଦରକାର। ବର୍ଷେ ହେଲା, ଆଜି ଓପନିଂ କରୁଛନ୍ତି ଶାଢ଼ୀ। ସେଇଟା ହେଉଛି ଝିଅର କେକ୍ ଆସିଥିଲା। ଆଉ କେକ୍ କେମିତି ହେଇଛି? କେମିତି ହେଇଛି ଏଟା?
ବହୁତ ବଢିଆ।
ବହୁତ ବଢ଼ିଆ। ପିଙ୍କ ଝିଅର ଫେଭରାଇଟ୍। ଝିଅ ତାର ଆଗୁଆ ଯାଇକି ବସି ପଡ଼ିଛି। ତମେ ଆଗୁଆ ବସି ପଡ଼ିଛ, ଟିକେ ଓହ୍ଲାଅ, ପୋଛିଦେବା ଭିତର ଗୁଡ଼ା। ତ ଫ୍ରେଣ୍ଡସ୍, ଫାଇନାଲି ସମସ୍ତେ ଆସିଗଲୁ। ଆଉ ବର୍ତ୍ତମାନ ସମୟ କେତେ ହେଲାଣି? ମୁଁ 9:30। ଆଉ ସବୁ ଘରେ ସବୁ କାମ ସାରିକି ବାହାରିଲା ବେଳକୁ ସମୟ ଡେରି ହେଇଗଲା। ଝିଅ ମାମୁଁ ଆଗରେ ବସିଲେ, ପଛରେ ପୁଅ ବସିଲା, ତାର ଆଈ ମାଇଁ। ଆଉ ଯିବା ଚାଲନ୍ତୁ ମନ୍ଦିର। ଗ୍ରୀନ୍ ଫରେଷ୍ଟ କୁହନ୍ତି।
ମୁଁ ତ ଜାଣି ପାରିଥିଲି ନାହିଁ ବାପା, ଏଟା হলে ନା ପଇସାଟା।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ବର୍ତ୍ତମାନ ବୈତରଣୀ ନଦୀ। ଏଇଟା ଦେଖୁଥିବ ବୈତରଣୀ ନଦୀ। ଆଉ ଏଇଠି ଘରର କିଛି ପୂଜା ଜିନିଷ ଥିଲା, ତାକୁ ବିସର୍ଜନ କରିବା। ତେଣୁ ଏଇଠି ଆମେ ରହିଲୁ ବର୍ତ୍ତମାନ। ଆଉ ଏଇ ପୋଲଟା ଆଗରେ ହେଇନଥିଲା, ସେ ତଳେକି ଯାଉଥିଲେ ଲୋକ। ସେ ତଳ ପଟେ ଡଙ୍ଗା ପଡୁଥିଲା, କାଠ ପୋଲ ପଡୁଥିଲା, ଆଉ ସେଇପଟେ ଯାଉଥିଲେ।
ଦେଖ, ବାପଟ ନାও କେତେ ବଡ, କେତେ ବଡ ବଡ ଦେଖିଲ। ଆଉ ଦେଖ, ସେଇ ଘର ଆଡେ ଦେଖ।
ପସନ୍ଦ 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 ପସନ୍ଦ।
ତ ଫ୍ରେଣ୍ଡସ୍, ଫାଇନାଲି ମନ୍ଦିର ପହଞ୍ଚି ଆସିଲୁ। ଝିଅ ତାର କଥା କହୁଛି ଯେ ନନଷ୍ଟପ୍, ଆଉ ବାବୁ ତ ତାର ବିନ୍ଦାସ ଶୋଇଛି। ଆଉ ଚାଲନ୍ତୁ ଯିବା ମନ୍ଦିର। ଏଇ ରହିଲା ସାମ୍ନାରେ ମନ୍ଦିର। ଗାଡ଼ି ଏଇଠି ପାର୍କ କରିଦେଇକି ଯିବା ଚାଲନ୍ତୁ। ପୁଅକୁ ଉଠଉଛନ୍ତି ଉଠିବ ବୋଲି ଯେ ସେ ଉଠୁନାହିଁ, ଆରାମରେ ଭିତରେ ଶୋଇଛି। ଆଉ ଏ ବାବା, ଉଠରେ, ଖାଲି ହସିଦେଲେ ହବ ନାହିଁ, ଉଠ। ଗାଡ଼ି ଏଇଠି ପାର୍କ କରିଦେଲି ଆରାମରେ। ଆଉ ଏଇଠି ସାମ୍ନାରେ, ଏଇଠି ଟିକେ ଆଗରେ ଷ୍ଟପ୍ ଯେଉଁ ଲେଖା ଅଛି, ସେ ଆଗରେ ରଖିଲେ 50 ଟଙ୍କା। ଆଉ ଝିଅମାନେ ପୁଅମାନେ ସବୁ ଗଲେଣି, ମୁଁ ଗାଡ଼ି ପାର୍କ କରି ଯାଉଛି। ଇଏ ହେଉଛି ଖିଚିଙ୍ଗର ମେନ୍ ଗେଟ୍, ବାଁ ପଟେ ଦେଖୁଥିବେ। ଆଉ ପୁରା ବଜରଙ୍ଗୀ କଲର୍ ହେଇଛି। ଆଉ ଭିତରକୁ ଗଲେଣି ବୋଧେ ଝିଅ ପୁଅ। ଆଉ ସେମାନେ ଭିତରକୁ ଗଲେଣି, ମୁଁ ଯାଇ ଦେଖେ କୁଆଡ଼େ ଗଲେ। ଏଠି ପାର୍କିଂ ମନା ଲେଖିଛନ୍ତି, ତଥାପି ବାଇକ୍ ପାର୍କିଂ କରିଦେଇଛନ୍ତି। ଝିଅ ଏ ଯଦି ଗାଡ଼ି ଦେଖିଛି, ସେ ଜୀବନ ଖାଇବ ଆଜି। ଛୁଆଙ୍କ ଫେଭରାଇଟ୍ ଗାଡ଼ି। ଆଉ ଏଇଟା ହେଲା ପୂଜା ଦୋକାନ। ଏଇଠୁ ଜିନିଷ ନେବା। ପୁରା ଜାଲି କରିଦେଇଛନ୍ତି ସାମ୍ନାରୁ, କେହି ନେଇପାରିବେନି କିଛି ବୋଲି। ତଳ ଆଡ଼େ ଟିକେ ଫାଙ୍କା ରଖିଛନ୍ତି, ସେଇଥିରେ ଜିନିଷ ଦେବେ ବାହାର କରିକି। ଆଉ ଏଠି ବି ଟିକେଟ୍ ମଧ୍ୟ କରିଦେଲୁ। ବହୁତ ଦିନ ପରେ ମନ୍ଦିରକୁ ଆସିଛୁ, ବହୁତ ଦିନ ହେଇଯିବ ଆସିନଥିଲୁ। ପୁରା କିଛି ଚିନ୍ତା ନାହିଁ, କିଛି ଟେନସନ୍ ନାହିଁ, ଆରାମରେ ମନ୍ଦିରରେ ପୁରା ମାଇଣ୍ଡ ପୁରା ରିଲାକ୍ସ ଲାଗେ, ପୁରା ରିଲାକ୍ସ। ମନ୍ଦିର ଗୋଟେ ମନ୍ଦିର ଭାଇ, ଯେତେ ଟେନସନ୍ରେ ଥାଉ, ଯାହା ଥାଉ, ମନ୍ଦିରକୁ ପହଞ୍ଚି ଆସିବ, ପୁରା ମାଇଣ୍ଡ ପୁରା ହାଲକା ହେଇଯିବ। ଆଉ ସେଇଟା ମୁଁ ତ ଫିଲ୍ କରେ, ଆପଣମାନେ ବି ଫିଲ୍ ନିହାତି କରିଥିବେ। ଆଉ ଏଇଟା ତ ରହିଛି ସମସ୍ତଙ୍କର, ମନ୍ଦିରକୁ ଗଲେ ମନ ବହୁତ ଶାନ୍ତ ଲାଗେ। ଏଇଠି ଅଛି ମା କିଚକେଶ୍ୱରୀଙ୍କ ମନ୍ଦିର, ଆଉ ସେପଟେ ଶିବ ମନ୍ଦିର ରହିଛି। ଆଉ ମୁଁ ଯେବେ ଲାଷ୍ଟ ଟାଇମ୍ ଆସିଥିଲି, ଆଉ ଏତେ ସବୁ ମାର୍ବଲ ଫାର୍ବଲ ସବୁ ପଡ଼ିନଥିଲା ଏଠି। ଆଉ ଏବେ ମାର୍ବଲ ପଡ଼ିଯାଇଛି। ଆଗରେ ସବୁ ଖାଲି ଏମିତି ଥିଲା। ଆଉ ଏଇଟା ବି ନୂଆ କାମ ହେଇଛି। ଏବେ ମୁଖ୍ୟମନ୍ତ୍ରୀ ଆସିଥିଲେ ନା, ସେଇ ସମୟରେ ଏଗୁଡ଼ା କାମ ହେଇଛି। ତ ନନା ଏଇଠି କହିଲେ ଆଉ ଗୋଟେ ଟିକେଟ୍ କାଟିବା ପାଇଁ, ଆଉ ଯଜ୍ଞ ହେବ, 7ରୁ ଘଟ ଆସିବ। ତ ଯଜ୍ଞ ପାଇଁ କହିଲେ ଝିଅର ଯେହେତୁ ଜନ୍ମଦିନ, ଗୋଟେ ଟିକେଟ୍ କାଟି ଦିଅନ୍ତୁ। 100 ଟଙ୍କାର ଗୋଟେ ଟିକେଟ୍ କାଟିଲି। ଆଉ ଝିଅ ମନ୍ଦିରକୁ ଦେଖୁଛି କେତେ ଉଚ୍ଚ ଅଛି। ଏଇଠି ଗୋଟେ ପାର୍କ ଥିଲା, କିନ୍ତୁ ପାର୍କ ପୁରା ବର୍ତ୍ତମାନ ଅଚଳ ଅବସ୍ଥା। ଟିକେଟ୍ ଘର ବି କରିଛନ୍ତି, ଟିକେଟ୍ ଗେଟ୍ରେ ତାଲା, କେତେ ବର୍ଷ ହେଲା ତାଲା ପକେଇଛନ୍ତି ଠିକ୍ ନାହିଁ। ଭିତରେ ପୁରା ଦେଖୁଥିବେ, ପୁରା ପଡ଼ିଛି ଅଚଳ ଅବସ୍ଥା। ଶିବଙ୍କର ଷ୍ଟାଚୁ ଗୋଟେ ବି ଏଇଠି କରିଥିଲେ।
ଠାକୁର ପାର୍କକୁ ଭଲ କରିବେ ନା?
ହଁ, କରିବେ, ଠାକୁର ପାର୍କକୁ ଭଲ କରିବେ। ଆଉ ଝିଅ ମୋର ବହୁତ ଆଶା ନେଇକି ଆସିଥିଲା ପାର୍କରେ ଖେଳିବ ବୋଲି, କିନ୍ତୁ ନିରାଶ ହେଇଗଲା। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆମେ ନୂଆ ପାର୍କକୁ ଯିବା। ଆଉ ଏଠି କାଜୁ ଗଛ ଗୁଡ଼ା ହେଇଛି ବଢ଼ିଆ। ଗୋଟେ ଶିବ ପାର୍ବତୀଙ୍କର ବନା ହେଇଥିଲା, ଗୋଟେ ଫଟୋ ଉଠିବା ପାଇଁ ବଢ଼ିଆ ଜାଗା। ଆଉ ତାର ଅବସ୍ଥା ଦେଖୁଛନ୍ତି ନା, ଅବସ୍ଥା କିଛି ନାହିଁ, ପୁରା ଭାଙ୍ଗିକି। ଏକ ତ କାମ ହେଇଥିଲା ଡୁପ୍ଲିକେଟ୍ କାମ ବୋଧେ, ଆଉ ନାହିଁ ୟାର ଅବସ୍ଥା କିଛି। ଶିବ ପାର୍ବତୀ ଆମର ଅଛନ୍ତି, କିନ୍ତୁ କୈଳାସ ପର୍ବତ ଆଉ ନାହିଁ। ଏଠି ବୃଷଭ ବି ଅଛି, ଏପଟେ ସିଂହ ବି ଅଛି। କିନ୍ତୁ ଆମର ଖିଚିଙ୍ଗର ଗୋଟେ ମ୍ୟୁଜିୟମ୍ ହେଇଥିଲା। ଆଉ ଦେଖୁଥିବେ, ମ୍ୟୁଜିୟମ୍ 1922, କିନ୍ତୁ ଇଏ ବି ବର୍ତ୍ତମାନ ବନ୍ଦ। ଆଗରେ ଖୋଲିଥିଲେ ଆଉ ଛାଡ଼ୁଥିଲେ ଯିବା ପାଇଁ, କିନ୍ତୁ ବର୍ତ୍ତମାନ ଇଏ ବି ତାଲା ପଡ଼ିଛି। ଆଉ ପାର୍କ ଯାଇ ହେଲା ନାହିଁ, ମ୍ୟୁଜିୟମ୍ ଯାଇ ହେଲା ନାହିଁ। ଯିଏ ତାର ଜିଦି ଲଗେଇଛି ଗାଡ଼ିରେ ବସିବ ବୋଲି। ତ ଫାଇନାଲି ପୂଜା କରିକି ପଳେଇ ଆସିଲୁ। ଆଉ ଝିଅ ତାର କ'ଣ ଆଣିଲ ବେଟା, କ'ଣ ଆଣିଲ? ପିଙ୍କ ନେଲ୍ ପାଲିସ୍। ଆଉ କ'ଣ ଆଣିଛ?
ବନ୍ଧୁକ।
ବନ୍ଧୁକ ଆଣିଛ, ଆଉ?
ବବୁଲ।
ବବୁଲ୍ସ। ଠିକ୍ ଅଛି। ତ ପୂଜା ସରିଲା, ବର୍ତ୍ତମାନ ଯିବା ଚାଲନ୍ତୁ। ଆଉ ସମୟ ବି ହେଇଗଲାଣି 12ଟା ପାଖାପାଖି। ଆଉ ଯାଇକି ପୁଣି ସବୁ ପ୍ରିପାରେସନ୍ କରିବା, ରାତିରେ ବାର୍ଥଡେ ସେଲିବ୍ରେସନ୍ କରିବା ଝିଅର। କେକ୍ କାଟିବ ନା ବେଟା?
ହଁ।
ଠିକ୍ ଅଛି। ଏଇଠି ହନୁମାନ ଜୟନ୍ତୀ ଚାଲିଛି ରାସ୍ତାରେ। ଆଉ ଆସିଲା ବେଳେ ଏଠି ଝିଅର ମାଇଁର ମା ମାନେ ଥିଲେ, ତେଣୁ ଏଇଠି ଆମେ ଟିକେ ରହିଗଲୁ ମୁଣ୍ଡିଆ ଫୁଣ୍ଡିଆ ମାରିକି ଯିବା ବୋଲି। ତାଙ୍କର ଏଇଠି ବଢ଼ିଆ ହନୁମାନ ଜୟନ୍ତୀ କରୁଛନ୍ତି, ପୁରା ପୂଜା ଫୂଜା କରୁଛନ୍ତି। ତ ଫାଇନାଲି ଘରକୁ ପହଞ୍ଚିଗଲୁ ଆଉ ସମୟ ହେଇଗଲା 12ଟା 45। ତ ଫ୍ରେଣ୍ଡସ୍, ଝିଅ ଆଣିଛି ବନ୍ଧୁକ, ଆଉ ତାର ବନ୍ଧୁକ କେମିତି କ'ଣ ଦେଖିବା, ଟ୍ରାଏ କରିବା। ବାର୍ଥଡେର ଏଇଟା ଆଉ ଗୋଟେ ଗିଫ୍ଟ ନା? ତାର ବନ୍ଧୁକ ଆଉ ତାର ଗୁଡ଼ି ସବୁ ପଡ଼ିଗଲା ସେପଟେ। ହାତରେ ଭୋଜି ପାଇଁ ରୋଷେଇ ଚାଲିଛି, ସେଠି ଆଳୁ ଛଡ଼ା ଚାଲିଛି। ଆଉ ଦି ଭଉଣୀ ଛଡ଼ଉଛନ୍ତି ଆଳୁ। ଏଠି ଅଛି କାବୁଲି ଚଣା ସିଝେଇ ଦେଇଥିଲୁ। ଆଉ ଏଇଠି ଆଳୁ କାବୁଲି ଚଣା ପାଇଁ ତେଲ ବସିଛି, ତରକାରୀ ହେବ। ଆଉ ଏଇଥିରେ ବସିଛି ପାଏସ। ଘର ଭିତରେ ଝିଅର ଆଜି ହେବ ବାର୍ଥଡେ ସେଲିବ୍ରେସନ୍, ତେଣୁ ଏଇଠି ବ୍ଲାକ୍ର ଜାଲି ଦେଇକି ଉପରେ ରେଡ଼୍ରେ ହାପି ବାର୍ଥଡେର ସାଇନିଂ ଲଗାଉଛି। ଆହୁରି ଢେର ସାରା ବେଲୁନ୍ ଦେଇକି, ଏବେ ଜଷ୍ଟ ଷ୍ଟାର୍ଟିଂ ହେଉଛି ଏତିକି, ଆଉ ଢେର ସାରା ବେଲୁନ୍ ଦେଇକି କରିବା। ଏଇଟା ଗୋଟେ ଷ୍ଟାର ବନେଇ ଦେଇଛୁ, ଏଠି ଚିପକେଇବା ବର୍ତ୍ତମାନ। ତ ଝିଅର ବାର୍ଥଡେ ପାଇଁ ଆଜି କିଛି ଏହିପରି ଡେକୋରେଟ୍ ହେଇଛି। ଆଉ ବାସ୍ ଏତିକି ଡେକୋରେଟ୍ ହେଇଛି। ଆଉ କେମିତି ଡେକୋରେଟ୍ କରିଛି ମୁଁ, ଏଇଟା ସବୁ ମୁଁ କରିଛି। ଥିଲା କିଛି ଶୋ ଫୁଲ କୁଣ୍ଡ, ତାକୁ ସେଇଠି ରଖିଦେଇଛୁ।
ନମସ୍କାର। ଆଉ ମୁଁ କେକ୍ଟା ଆଣିଥିଲି ନା, ଇନା ବାବା ଆଣିଦେଲେ କେକ୍। ଏବେ କେକ୍ କଟା ହେବ।
ଫ୍ରେଣ୍ଡସ୍, ଏଇ କେକ୍ଟା ମୁଁ ଆଣିଥିଲି ଆଉ ଝିଅର ମାମୁଁ ଆଉ ଗୋଟେ କେକ୍ ଆଣିଛନ୍ତି, ସେଇଟା ଏଇଠି ଅଛି, ସେଇଟା ବି ବାହାର କରିବା ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଏ କେକ୍ଟା ଝିଅର ମାମୁଁ ଆଣିଛନ୍ତି ଆଉ ଏଇଟା ମୁଁ ଆଣିଥିଲି। ଆଉ କେକ୍ ରେଡ଼ି ହେଇଗଲା ବର୍ତ୍ତମାନ। ଆଉ କିଛି ସମୟ ପରେ କେକ୍ କାଟିବା। ଆଉ ଛୁଆମାନେ ପୁରା ଏକ୍ସାଇଟେଡ୍ ହେଲେଣି। ତମେ ଏକ୍ସାଇଟେଡ୍ ନା ବେଟା? ଆଉ ପୁରା ଏକ୍ସାଇଟେଡ୍ ହେଲେଣି, କେକ୍ କାଟିବା। ଓ ବେଟା।
ମୁଁ ବହୁତ ଖୁସି।
ତମେ ବହୁତ ଖୁସି? ଓକେ ବେଟା।
ତୁମେ ଭଲ କେକ୍ ଆଣିଦେଲ ବୋଲି ମୁଁ ବହୁତ ଖୁସି।
Thank you.
Welcome.
ତ କେକ୍ କାଟିବା ବର୍ତ୍ତମାନ। ଆଉ କହିଦିଅ।
Thank you.
ABCD ଲେଖିବ, ABCD ଲେଖିବ।
ଆଇ ତାର ଦେଲେ ପାଠ ପଢିବା ପାଇଁ ବହି ଖାତା। ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି।
ଜଲ୍ଦି, ଯେତେ ଶୀଘ୍ର ଫଟୋ ଉଠେଇଲେ ସେତେ ଜଲ୍ଦି ନେବୁ। ପୋଜ ଦେ, ପୋଜ।
ତାପରେ।
ଆସ ରେ ଦୀପ୍ତି ଏପଟେ।
ସେ ଘରେ
ଯା ଯା ଯା
ର ଖାଲି କାଟା ହେଇସାରୁ। ଖାଲି କାଟା।
ଯା ଗୋ, ସେ ବାଟେ ଯା, ଏ ବାଟେ ଯା।
ଏ ଦୀପ୍ତି, ସେଇ ଓପର ବାଟେ ଯା।
ମୁଁ କରବ ହେ କୁକୁର ବେଟା।
Happy birthday to you. Happy birthday to you. ସେପଟେ ଯାଅ, ପାଖେ ଯାଅ।
Happy birthday to you. ବେଟା, କେକ୍ ଖୋଇଦିଅ। ମାମା ଖୋଇଦିଅ। ମାମା ଟିକେ ଖୋଇଦିଅ। ବାବୁମାନଙ୍କୁ ଟିକେ ଖୋଇଦିଅ, ବାବୁମାନଙ୍କୁ। ହାପି ବାର୍ଥଡେ ବେଟା।
ବାବୁକୁ ଖୋଇଦିଅ।
ବାବୁ ଟିକେ ଖୋଇଦିଅ, ନାନୀ ଖୋଇଦିଅ। ନାନୀ ଖୋଇଦିଅ। ହେଇଯିବ, ହେଇଗଲା, ହେଇଗଲା। ଏଇ କାଠ ଛୋଟ ଅଛି।
ଆଇକି ଟିକେ ଦେ।
ତ ଝିଅର ଏଟା ଗିଫ୍ଟ ଗୋଟେ ଆସିଛି। ଆଉ ଖୋଲ। ଆର ପଟେ ଦେଖାଅ, ଏପଟେ ଦେଖାଅ, ମତେ ଦେଖାଅ। ୱାଓ, ଏ ଆର ପଟେ ବୁଲେଇକି ଦେଖ। ତମେ ଟିକେ ଦେଖ କଣ ଅଛି।
ଦେଖ, ବୁଲେଇକି ଦେଖ।
ନଉଟାଅ। ଏଇଟା କିଏ ରେ ବେଟା?
କିଏ?
ତମେ ଖୁସି ନା? ନାନୀକୁ thank you କୁହ। ତମେ କଣ ଖାଉଛ ବେଟା? କଣ ଖାଉଛ? କଣ ଖାଉଛ? କଣ ଖାଉଛ? ପୁରୀ। ତ ଫ୍ରେଣ୍ଡସ୍, ଫାଇନାଲି ଆଉ ବାର୍ଥଡେ ଭୋଜି ସରିଲା ଝିଅର। ଆଉ ଟାଇମ୍ ବି ହେଇଗଲାନି ଅନେକ। ଆଉ ବିଛଣା ବିଛେଇଦେଲୁ, ସବୁ ଜିନିଷପତ୍ର ବାହାରେ ପଡ଼ିଥିଲା, ତାକୁ ସାଇଜ୍ କରିକି ଆଉ ସେ ବିଛଣା ବିଛେଇଦେଲୁ। ସେଠି ମା ପୁଅ ତାଙ୍କର ଶୋଇଛନ୍ତି, ଏଠି ମୋ ଝିଅ ଶୋଇଛି, ଆଉ ଏଠି ମୁଁ ଶୋଇବି। ଆଉ ଶୋଇପଡ଼ିବା ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଆଜି ଝିଅର ବାର୍ଥଡେ କମ୍ପ୍ଲିଟ୍ ହେଇଗଲା। ଆଉ ଗାଁ ଲୋକ ବି ଆସିଲେ, ସଫିସିଏଣ୍ଟ ଖାଇକି ଆଉ ଗଲେ। ତା ସହିତ ବହୁତ ଖାଦ୍ୟ ବି ବଳିଗଲା, ତ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେଲୁ ଆଉ କିଛି ଲୋକ ଘରକୁ ନେଇକି ଡିଷ୍ଟ୍ରିବ୍ୟୁଟ୍ କରିଦେଲୁ। ଓକେ, ବର୍ତ୍ତମାନ ଆମେ ବି ଶୋଇବା। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କଲି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ ଏବଂ ଭିଡ଼ିଓ ଭଲ ଲାଗିଥିବ ହେଲେ ଗୋଟେ ଲାଇକ୍ ନିହାତି କରିବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ଆଜି ପାଇଁ ରହିଲି, ବାଏ।